ହଁ, ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ି। ଭାଇ, ବସ୍ଟା କୁଆଡ଼େ ଯାଉଛି?
ବସ୍ଟା ଯାଉଛି ଦାରିଙ୍ଗବାଡ଼ି।
ଆଚ୍ଛା, ଆମେ ଯାଇପାରିବୁ କି?
ୟା।
ଆମର ଟ୍ରାଭେଲର ବୁକ୍ ହେଇଛି।
ବ୍ଲଗ ହଉଛି।
ହଁ, ପିଲା ଆସିଲେଣି, ଆମେରିକାରୁ ଆସିଛନ୍ତି ଯିବା ପାଇଁ ଦାରିଙ୍ଗବାଡ଼ି। ସେଠି ଶୀତ ତାଙ୍କ ନାହିଁ ବୋଲି।
ବୁଟ ଡାଲିଟା।
ଏଇଟା କ'ଣ ଭାଇ?
ଭାଇ, ଏଇଟା ବକ୍ସ।
ଏଇଟା କ'ଣ କରନ୍ତି?
ଏଟା ଭାଇ ଗୀତ ବାଜିବ, ଡିଜେ ବି ବାଜିବ।
ଗୁଆ ଘିଅ ବାଜିବ?
ଗୁଆ ବି ବାଜିବ।
କଣ?
ଗୋଟେ କି?
ହଉ ଚାଲ ଟିକେ ବସ୍ ଦଉଛି, ଯିବା ବୁଲିକି ଆସିବା।
ଶୁଣୁନ।
ଆମ 26 ସିଟର।
ଗୋଟେ ବାଲ୍ଟି ବାହାର କର, ବାଲ୍ଟିଟା ସେ ଲାଷ୍ଟ ତଳେ ଥୋଇ ଦିଅ, ଜରିରେ ଭର୍ତ୍ତି କରି ରଖିଦେବା।
ଏ ଚୁଇଁ, ସାଇଡ୍ ହଟ।
ହେଲା, କେତେ କି କିଲେ? ହଁ, ଗୋଟେ ଜରି ଦିଅ।
ହଁ।
ଗୋଟେ ଜରି ଦିଅ।
ଜରି କଣ ହବ?
ଆଉ ଡାଇରେକ୍ଟ ବାଲ୍ଟିରେ ରଖିବା, ବାଲ୍ଟିରେ ଯଦି ଢଳିଗଲା, ଜରିରେ ବାନ୍ଧିକି ରଖିଦେବା, ବାଲ୍ଟିରେ ରଖିଦେବା, ବୁଝିପାରିଲ ତ କଥା?
ସେ କଣ କହୁଛି? ସେ ଜରିରେ ପାଣି ପୁରେଇ ଦବ ତ ବାନ୍ଧି କରି ବାଲ୍ଟି ଦେଇ ରଖିଦବ।
ହଁ, ଆଉ ଢଳିବନି ବି ସେମିତି ବାଲ୍ଟିରେ ଯଦି ହଁ, ଥିବ ବଡ଼ ଜରି।
ବଡ ଜରି କାହିଁ? ଦେଖ, କ୍ଲବରେ ଥିବ। ଏଠି ବୁଟ ଡାଲି ବାହାର କରିବା କୋଉଠି?
ହେଲା ବାବୁଲୁ ପାତ୍ର।
ଉପରେ ସେ ଭିତରେ ରଖିଦେଇଛି। ସେ ଭିତରେ ରଖିଦେଇଛୁ।
ହୁଁ?
ସେ ଭିତରେ, ସେ ଉପରେ।
କ'ଣ? ହଁ, ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ି।
ମୋ ଜ୍ୟାକେଟ, ମୋ ଜାଗା, ମୁଁ ଏଇଠି ବସିବି।
ହୁଁ।
ଦିବ୍ୟ, ଦିବ୍ୟ। ସେ ଫାଙ୍କା ଅଛି, ଖାଲି ବ୍ୟାଗଟା ତୋ ସେ ସାଇଡ୍ରେ।
ଏଇଟା ପଶିବନି, ଏଇଟା ବଡ଼ଟା ନା, ପଶିବନି।
ଭାଇ, ସିଟ୍ ତଳେ ରଖିଦଉ। ଭାଇ, ଛିଡା ହେଇଯା, ଆମ ମୁହଁ ଦେଖାଉନି।
ଏ ମୁଁ ଦେଖା ହଉନି ବେ, ମୁଁ ଅଛି ଆଜି।
ଚାଲ, ଯାତ୍ରା ଆରମ୍ଭ ହେଲା।
ନେଇକି ଆସୁଛୁ ନା କଣ?
ଆମେ ବାହାରିଲୁଣି। କାଇଁ ବାହାରିଲୁଣି ବା?
ହଁ, ବର୍ତ୍ତମାନ ଆମେ ଚାହା ପିଇବା ପାଇଁ ଅଟକିଛୁ। ଆଉ ଦେଖନ୍ତୁ, ଆଉ ଗୋଟେ ବ୍ଲଗର, ସେ ଶଳାଟା ମୋଠୁ କପି କରୁଛି, ଭ୍ୟୁ ପାଇବ ବୋଲି। ଦେଖ, ଏ ଦେଖୁନାହାନ୍ତି, ଏ ଦେଖ, କ୍ୟାମେରା ଦେଖ, ଭ୍ୟୁ ପାଇବ ବୋଲି, ଭ୍ୟୁ ପାଇବ ବୋଲି। ମୁଁ ସେ ଜାଣିପାରୁନି ଯେ ମୋର ଭ୍ୟୁ ଯାଉନି ବୋଲି।
ମାନେ ମ୍ୟୁଜିକ୍ ଭିଡ଼ିଓ ସବୁ କରୁଛି ଆଉ ବ୍ଲଗ ମୁଁ କରେ, ସବୁ ମୋଠୁ କପି କରିକି ବ୍ଲଗ କରୁଛି। ହେଲା, କ'ଣ କହିବ ପିଲାଙ୍କୁ ଆଜିକାଲି?
ତାହେଲେ ଭୁବନ ବି।
2 ଘଣ୍ଟା ରହିକି ଆସିଲା ପରେ।
ଦେଖନ୍ତୁ, ଆମ ପିଲା ସବୁ ଆସିଲେଣି। ଚା ଦୋକାନ ଏବେ ପ୍ରବଳ ଭିଡ଼ ଚାଲିଛି। ଆଉ ଇଏ ଆମର ୟାଙ୍କର ହେଲା କ'ଣ ମାନେ ଟାଇଟଲଟା ଭୁଲିଗଲି। ହଉ ଛାଡ଼, ସର୍ଟ ନେମ୍, ଏ ଯେଉଁ ସର୍ଟ ନେମ୍ରେ ଅନିଲ। ଆଉ ଆଙ୍କର
ନେମ୍ରେ
ନିଜର ହୋଟେଲ ଅଛି।
ଲଙ୍ଗ ନେମ୍ରେ ଭାଇ। ତାଙ୍କର ବୟସ ମାତ୍ର 12 ବର୍ଷ। ଆପଣ ଯେତେ ଜଲ୍ଦି ଭୋଟ ଦେବେ ବହୁତ ଜୋରସେ, ତାଙ୍କର ବର୍ଷ 17 ହେଇଯିବ। ସେଟା ମୁଁ ଭିଡ଼ିଓ ଆରମ୍ଭରୁ ବି କହିଥିଲି, ଏବେ ବି କହୁଛି।
ହୋଟେଲ ଗୋଟେ ଅଛି।
ଆମ ଭୋଟିଂ ଲାଇନ୍ ଖୋଲା ଅଛି, ହେଲେ କୋଉଠି ଦେବେ ମୁଁ ବି ଜାଣିନି।
ଆରେ, ହୋଟେଲ ଗୋଟେ ଅଛି ତ, ଦୁଇଟା ଟାଭେରା ଆମର ବୁକ୍ ହେଇଛି, ସେଠି ଥୁଆ ହେଇଛି। ପିଲାମାନେ ସବୁ ଏଠି ଆସିଛୁ ଆମେ ଚାହା ପିଇବା ପାଇଁ। ରାତି ପାଖାପାଖି 3ଟା।
ଚ୍ୟାଲେଞ୍ଜ ଲଗାଅ।
ବାଥରୁମ୍ ଯା, ବାଥରୁମ୍ ଯିବା ଏଠି ନା ଆଉ କୋଉଠି?
Hello guys, we
ବ୍ୟାଗ ହେଇ ରଖୁନୁ, ବ୍ୟାଗଟାକୁ ଧରି ବୁଲିବୁ ନା କ'ଣ? ଦେଖନ୍ତୁ ନଦୀରେ କେମିତି ଗ୍ୟାସ୍ ବାହାର ହେଉଛି ଲାଇନ୍ ହେଇକି, ଆଉ ରାସ୍ତା ନେଇ ସେପଟକୁ ଯିବା ପାଇଁ। ତା ଭିତରେ ଖାଲି ପଥର ଗୁଡ଼ା। ଖସିବ ଖସିବ।
ସେଠି ନାହିଁ। ରାହୁଲ ଏ ବାଙ୍ଗୁଳ କଣ ଆସିବନି?
ମୁଁ ହଲୁନି କୁଆଡ଼େ। ଆରେ ଗୋଟେ ତାର୍ଜନ ବାଲା ଲତା ଦଉନା, ଝୁଲିକି ପଳେଇବି।
ସଇଲା ସଇଲା। ଦରି ଦରି। ହଁ, ଭଲ ପାଣି ନା।
ଭଲ ପାଣି, ପାଣି ରୋଷେଇ ହବନି?
ଆଉ ସେଇଆ କହୁଛ, ଭଲ ପାଣି।
ରୋଷେଇ ହବ ବା।
ଏବେ ଆଗକୁ ଯା, ଭର୍ତ୍ତି କରିବି।
ଆଉ କଣ ଯିବ?
ଦରି ଦରି ଆଣିଛ ଉପରୁ, ଦରି ଦରି। ନାଇଁ, ବାହାରେ ଥୁଆ ହେଇଥିଲା।
ଦରି ପଛପଟେ ଥୁଆ ହେଇଥିଲା।
ନା ନା, ବାହାରକୁ ବାହାରକୁ ବାହାର କରିଦେଇଥିଲି।
ଧୁଆ ଧୁଇ ଆରମ୍ଭ ହେଇଯାଇଛି।
ତ ଏବେ ଫିଷ୍ଟ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ, ଧୁଆ ଧୁଇ ସବୁ ଚାଲିଛି, ସେପଟେ କଟାକଟି ଚାଲିଛି।
ଆଉ ପାଣି ଭିତରେ ମାଛ କଢ଼ା ହେଉଛି, ଜିଅନ୍ତା ମାଛ, ଯେଉଁଟାକି ଆମେ ନେଇକି ଆଇଥିଲୁ।
ପାଇଛୁ, କିନ୍ତୁ ଆସିବାକୁ ବହୁତ କଷ୍ଟ କରିବାକୁ ପଡ଼ିଲା।
ଚାରିଜଣ ଭଳିଆ ଝୁଲିକି ଆସିବାକୁ ପଡ଼ିଲା।
ବାସ୍, ଲଟା ଭିତରେ ଓଳି କି ଆସିବାକୁ ପଡ଼ିଲା।
ଆଲୁ ଅର୍ଜୁନ ଭଳିଆ ଡେଇଁକି ଆସିବାକୁ ପଡ଼ିଲା। ଆଉ ଗୋଟେ ପିଲା ବୁଝିପାରୁନି ସେ କ'ଣ କହିବ, ଯାଜପୁରରୁ ଆଇଛନ୍ତି। ଜାଣିଛି।
ସେ ହେଲା ସିଗାରେଟ ଧରିଛି। क्या कर रहे हो? इसे बैठना कहते हैं, इसे बैठना कहते हैं, इसे बैठना कहते हैं।
ଆସ ଆସ ଆସ, ଆଉ ଗଲାଣି। ଏ ଆସ, ଆଉ ଦେଇଗଲାଣି, ହେଇଗଲାଣି।
ଆସିଲାନି, ଶୋଇଲା।
ପେଟ ଇଏ।
आज हम लोग हिंदी में बात करिए, ठीक है?
ପରେ ବସ୍ ଦେଇ ହବ କି?
ପରେ ଦବ। ବସ, ପିଲା ପଳେଇବା। କୋଉଠି କଣ ବଣ ଶାଗୁଆନ ଗଛ ଗୁଡାଏ ଅଛି, ଏଇଟା ଦେଖିବା।
ଆରେ ଆରେ ବାଟରେ ଜଙ୍ଗଲ ଛାଡ଼ିକି ଆଇଲେ।
ଶାଗୁଆନ ଗଛ। ଶାଗୁଆନ ଗଛ ଏଇଠି ଅଛି।
2, 4, 2, 6, 2, 8, 2, 10, 2, 12, 1, 13।
ଭିଡ଼ିଓ କରୁଥିଲା 14।
ସାନ ଶୁଣୁ, ସାନ ଶୁଣୁ, ଭିଡ଼ିଓ କରୁଥିଲା। ସିଏ କଣ ହେଲା? ସିଏ କଣ ହେଲା?
ଆଉ ଗୋଟେ ଆଇଲା।
ଆପଣମାନେ ଦେଖିପାରିବେ କି ଦାରିଙ୍ଗବାଡ଼ିରେ କେମିତି ବରଫ ପଡ଼ିଛି। ଗଛ ଗୁଡ଼ାକରେ ବରଫ ପଡ଼ି ପୁରା ଧଳା ହେଇଯାଇଛି।
ଭାଇ, ଏପଟେ ସେଇଠି ଠିଆ ହେଇ ଫଟୋଟା ଉଠଉଛୁ।
ଠିକ କଥାଟା କହିଲୁ।
ଚାଲ ଚାଲ ଚାଲ।
ଆମେ ବୋକା।
ଆପଣ ଦେଖିପାରୁଥିବେ। ଏ ହେ, ଯାହା ତ ଦେଖିଲେ ଦେଖିଲେ, ଆଖି ଧୂଆଁ ପଶିଗଲା।
ପକାଅ ଜଲ୍ଦି।
କାଠ ଅଛି।
ପ୍ରାୟ 1 ହବ। ପ୍ରଚୁର ଶୀତ ଜାଗାରେ, ନିଦ ବି ଭଲସେ ହଉନି, ଏତେ ଶୀତ ଯେ। ଆଉ ମୋ ସାଙ୍ଗ ଭୁବନ ବି, ସେ ତ ଘୁଙ୍ଗୁଡ଼ି ମାରିବାରେ ବ୍ୟସ୍ତ। କେଜାଣି କ'ଣ ସିଏ ତା ଦେହ ତାର।
ତୁ ଏକା ଚାଲାକେ, 7ଟା ବେଳେ ଭିଡ଼ିଓ ବନେଇକି ରାତି 12ଟା ପାଇଁ ନା କ'ଣ ରାତି ହେଇଗଲା, ଏକା ଚାଲାକେ ବୁଝିଲୁ। ଲୋକଙ୍କ ପାଇଁ ଏମିତି ବ୍ଲଗ୍ ବନେଇକି ଛାଡ଼ନ୍ତି, ଏଇଟା ରିଏଲ୍ କଥା ସେଗୁଡ଼ା ଛାଡ଼ିବୁ ନା ଆଉ ମିଛ ଆକ୍ଟିଂ କରିକି ତୁ ବୁଝିଲୁ, ଲୋକଙ୍କ ସବୁ ମିଛ ଜିନିଷ ଦେଖାଉଛୁ। ମୋର ଲାଜ ନାହିଁ, 7ଟା ବାଜିଛି ଶୋଇପଡ଼ୁଛି। ଦେଖନ୍ତୁ, ଏବେ ଏଭଳିଆ ବ୍ଲଗର ମାନଙ୍କ ପାଇଁ ସବୁ ନା, ମାନେ ବ୍ଲଗର ମାନଙ୍କ ନାଁ ଖରାପ ହେଇଯାଉଛି। ଆକ୍ଟିଂ ଟିକେ ଶିଖ। ଦେଖୁଛୁ, ଏପଟେ ହିଡେନ୍ କ୍ୟାମେରା ଲଗେଇକି ବଇଛି। ତୁ କ'ଣ ଭାବିଲୁ କିରେ? ଭାବିଲେ
କହିଲୁ ଏମିତି କହ, ମୁଁ ସେଇଟା ନେବି ବୋଲି।
କିଏ ମୁଁ? ତେରେ ମୁହଁକୁ ଲାଜ ନାହିଁ।
ଲାଜ ନାହିଁ।
କି ଶୀତ ବେ, ଏ ଅଲଗା ପ୍ରକାର ଶୀତ ଦାରିଙ୍ଗବାଡ଼ିରେ।
ରାତି ସାରା।
ବରଫ ତ ନାକରୁ ପଡୁଛି, କିନ୍ତୁ ଦାରିଙ୍ଗବାଡ଼ିରେ ପଡୁନି। ଆମେ ଯୋଉ ଶୁଣିକି ପଳେଇ ଆସିଥିଲୁ ବିକଳରେ, ଖାଲି ସନ୍ଧ୍ୟା ହେଲେ କୁହୁଡ଼ି କୁହୁଡ଼ି, ମାନେ ଅଲଗା ପ୍ରକାର। ଲୋକମାନେ ଭାବୁଛନ୍ତି ଯେ ବରଫ ପଡୁଛି।
କିଛି ନାହିଁ, ବେକାର ବୋହିକି ସବୁ କମଳ ଧରିକି ଆସ।
କମଳ ଦୁଇଟା ନଷ୍ଟ ହେଇଗଲା। 1800 ଟଙ୍କା ଦେଇ କିଣିଥିଲି, କୌଣସି କାମରେ ଲାଗିଲାନି। ଆଉ ସକାଳୁ ହଁ, ଜାଗା ଖରାପ ନୁହେଁ, ଜାଗା ବହୁତ ବଢ଼ିଆ ଜାଗା।
ରେସିଡେନ୍ସିଟା ଭଲ ଅଛି।
ଆପଣ ଆସିଲେ ବି ଏନ୍ଜୟ କରିପାରିବେ। କୁହୁଡ଼ି ବି ଦେଖନ୍ତୁ, ସକାଳୁ ଛାଡ଼ିଗଲାଣି। ଓହୋ, ଆମେ ଯାଉଛୁ ଏବେ ସକାଳୁ ସକାଳୁ ଚା ପିଇବାକୁ। ଯେହେତୁ ଆମର ବନା ହେଇନି, କିଏ ବାସନ ମାଜିବ, ସେଇପାଇଁ ଯାଉଛୁ ବାହାରକୁ।
କିଏ ବାସନ ମାଜିବ? ମୁଁ ମାଜିବି।
ହଉ, ହଁ, ଆମେ ଯେଉଁଠି ରହିଥିଲୁ, ଏଇଟା ହେଲା ସାହୁ ରେସିଡେନ୍ସି, ତାରି ଭିତରେ। ଆଉ ଆମର ଯେଉଁଠି ରହୁ ତା ପଛପଟେ ପାହାଡ଼ ଅଛି, କୁହୁଡ଼ି ଯୋଉ ଦେଖାହେଉନି। ଏଇଠି ବାଁ ପଟେ ଗୋଟେ ଚା ଦୋକାନ ଅଛି, ଟିକେ ଚା ପିଇବା। କାଲି ପିଇଥିଲୁ ସନ୍ଧ୍ୟାବେଳେ, ବହୁତ ବଢ଼ିଆ ଲାଗିଥିଲା। ସେଥିପାଇଁ ଆଜି ବି ଆସୁଛୁ ଏଇଠି ପିଇବାକୁ। ଚା ପିଇକି ଆଉ କିଛି ସମୟ ମଧ୍ୟରେ ଆମେ ବାହାରି ଯିବୁ ଭୁବନେଶ୍ୱର ପୁଣି ରିଟର୍ନ। ଆଉ ଆରେ କ'ଣ, ମୁଁ ଯେତେବେଳେ ଭିଡ଼ିଓ ବନେଇଲି ଏ ଲୋକ ଆଗରେ ଦେଖିପାରୁଥିବେ, ଆମକୁ ବାଥରୁମ୍ ମିଳିଛି ଏଇଭଳିଆ, ଯେଉଁଟାକି କମନ୍ ବାଥରୁମ୍। ଏ ଲୋକ ଦିନ ବେଳେ ତାରା ଗଣୁଛନ୍ତି ଉପରେ।
କିଛି ଧରିନି, ଚାଲ।
ସମସ୍ତେ କଭର କରିକି ଖେଳୁଛନ୍ତି।
ଏଇ ଓଭରଟା ଆମର ସୁପର ଓଭର ବଣ୍ଟି, ସୁପର ଓଭର, ବଲ୍ ବୁଲିବାର ନାହିଁ, କିଛି ନାହିଁ, ବ୍ୟାଟ୍ ବ୍ୟାଟ୍ ମାରିବ।
ଆରେ ବ୍ୟାଟ୍ ଆଣିଛନ୍ତି? ବ୍ୟାଟ୍ ଆଣିଲେ ସେ କାନ୍ଥ ଗୋଟେ ଥିଲା। ଆଉ ଗୋଟେ ବ୍ୟାଟ୍।
ଏ ରାଜ ରାଜ ରାଜ।
ବ୍ୟାଟ୍ ମୁଁ ରଖିଲି ପୁରା।
ଆଉ ଗୋଟେ ବ୍ୟାଟ୍ ବି ଆଣିଛି ସାମ୍ସଙ୍ଗ।
ଆଉ ଗୋଟେ ବ୍ୟାଟ୍ ପୁଣି ତାଙ୍କର ମୁଁ ଆଣିନି, ମୁଁ ଆଣିନି।
ଗୋରା ଦେଖାଉଛି କି?
ଏ ଶୁଣ ଉଡେ, ଚାଲ ଚାଲ।
ଭାଇଙ୍କର ଭାଇ କହୁଛନ୍ତି ଆଗେ।
ନା ନା ନା, ମାଡ଼ ଖାଇଛି, ମାଡ଼ ଖାଇଛି, ମାଡ଼ ଖାଇଛି।
ଗୋଟେ କେକ୍ ନା ସୋନୁ, ଗୋଟେ କେକ୍ ଦୋକାନ ଦେଇକି ରଖିବ, ଗୋଟେ କେକ୍ କାଟିଦବା ତାର।
ବାର୍ଥଡେ, ବାର୍ଥଡେ।
ଅନିଲ ଭାଇ, ହିଲ୍ ଭ୍ୟୁ ଯିବା ବା, ହିଲ୍ ଭ୍ୟୁ ଯିବା ବା।
କାଲି କୋଉଠି ଯାଇଥିଲ?
ଆଜି ଆଉ ଥରେ ଯିବା ଟିକେ ଫଟୋ।
ଏଇ ଘାଟି ପଟେ ଯାଇକି ଟିକେ ପଳେଇବା।
ଇଆଡ଼େ ହଳଦୀ, ଭଲ ହଳଦୀ।
ଏଇଟା ବ୍ରେଡ୍ ଡ୍ରେସଟା ବା।
ନାଇଁ, ବ୍ରେଡ୍ ନାଇଁ।
ସୋପାଡ଼ିଥାନ୍ତି ମୁଁ।
ଏମିତି ତମେ ରୁହ, ମୁଁ ଘାଟିଟା ଗଡୁଛି। ଏମିତି ରହିଲେ ମୁଁ ଦେଖିପାରୁନି ସେଟା।
ହଁ, ପଛୁ ପଛୁ। ସୁଟିଂ ଆଉ ଏଇଟା କର ନା।
ଫଟୋ ଉଠିବା ପାଇଁ ବହୁତ ବଢ଼ିଆ ସୁନ୍ଦର ଜାଗା ଦେଖନ୍ତୁ ପଛଆଡ଼େ।
ବଢ଼ିଆ ଜାଗା। ପୁରା ମସ୍ତ।
ବଢ଼ିଆ ଭ୍ୟୁ ଏପଟେ ଆସୁଛି। ଦେଖୁନାହାନ୍ତି, ପିଲା ଆମର ପୁରା ଗାଡ଼ିରେ ଓହ୍ଲେଇକି ପୁରା ମୋବାଇଲ ଗଲେଣି ପଛପଟେ। ବୋଉଲୋ, ପଛକୁ ଅନେଇ ହଉନି।
ଡର ଲାଗୁଛି ଭାଇ, ସାଇଡ୍ ଯାଅନି।
ଟିକେ ସେପଟେ ବି ଗୋଟେ ଦେଖେଇଦେବା। ଏ ଦେଖ, ଦେଖିପାରୁଥିବେ ପାହାଡ଼ କେତେ ବଡ଼ ଘାଟି, ରାସ୍ତା ହିଁ ସରୁନି, ତଳୁ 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 ପୁରା ଲମ୍ବିଛି।